ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଖାନାପୂର୍ତ୍ତି, ଆଜି ପର୍ଯ୍ୟନ୍ତ ଖାନାପୂର୍ତ୍ତି, କିନ୍ତୁ ଖାନାପୂର୍ତ୍ତି କରି କରି ଯେଉଁ ସ୍ତରକୁ ଝାରସୁଗୁଡ଼ାକୁ ନେଲେଣି, ଏବେ ରାଜଧର୍ମ ପାଳନ କରନ୍ତୁ। ରାଜଧର୍ମ ଅର୍ଥ ହେଲା ଯେ ନ୍ୟାୟ କରିବା ପାଇଁ ସାମ୍ନାରେ କିଏ ଅଛି ଏବଂ କିଏ କ୍ଷତିଗ୍ରସ୍ତ ହେବ ରାଜ୍ୟ ସରକାର ଦେଖନ୍ତୁ ନାହିଁ। ଧନ ଜୀବନ ମୂଲ୍ୟବାନ ଏବଂ ସମ୍ବିଧାନରେ କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର ହୁଅନ୍ତୁ, ଶହେ ହଜାରେ କାମ ଅଛି। ହଜାରେ କାମର ଏକ ନମ୍ବର କାମ ହେଲା ମଣିଷର ଧନ ଜୀବନ ରକ୍ଷା କରିବା। ଏବେ ହଜାରେ ନମ୍ବର କାମ ପର୍ଯ୍ୟନ୍ତ ମୋର ଯିବା ପାଇଁ ଚାହୁଁନାହିଁ। ଏକ ନମ୍ବର କାମ କରିବା ପାଇଁ ସରକାର ଯେଉଁଟା ବିଫଳ ହେଇଛନ୍ତି, ଏବେ କମ୍ ସେ କମ୍ ଏକ ନମ୍ବର କାମ କ'ଣ ଡେଭଲପମେଣ୍ଟ କ'ଣ ହେଇପାରିଲା ପରେ ଦେଖିବୁ ଆମେ, କିନ୍ତୁ ଧନ ଏବଂ ଜୀବନ ଝାରସୁଗୁଡ଼ାବାସୀଙ୍କର ରକ୍ଷା ହେଉ। ସେଇଟା ଯଦି ରାଜଧର୍ମ ପାଳନ ନ କରିବେ, ଝାରସୁଗୁଡ଼ାର ଇତିହାସ କେବେ ଇଏ ସରକାରକୁ କ୍ଷମା ଦେବ ନାହିଁ। ନାଇଁ, ମୁଁ ତ କହୁଛି ଯେନ୍ ପାୱାର ପ୍ଲାଣ୍ଟ ମାନେ କରିଛନ୍ ବି ଅତୀତରେ, ଯେନ୍ ପାୱାର ପ୍ଲାଣ୍ଟ ମାନେ ହେଇଛି ବି, ହ୍ୟୁମାନ୍ ଭିସିନିଟି ଭିତରେ ନ ହଉ, ଯାଇକରି ତ ବାହାରେ କର ନା, ଜଙ୍ଗଲ ଭିତରେ କର, ଆମର ଆପତ୍ତି ନାହିଁ। ନାଇଁ, ସେଇଟା ମୋର ଦାବି ହେଲା ଯେ ଯିଏ ବି କରୁ, ଏଥିରେ ଯେ ଗୋଟେ ରାଜ୍ୟ ସରକାରଙ୍କ ଲାଗି ଗୋଟିଏ ନିୟମ, କେନ୍ଦ୍ର ସରକାରଙ୍କ ଲାଗି ନିୟମ, ସେଭଳିଆ ଧାତୁରେ ମୁଁ ଗଢ଼ା ନୁହଁ। ଯେଉଁଟା ବି ହେବ, ଥରେ ଥରେ କମିଶନ କରିକି କହିଦିଅ ଯେ ସୁରେଶ ପୂଜାରୀ is ରଙ୍ଗ, ଏଠି ଆହୁରି 50ଟା ପାୱାର ପ୍ଲାଣ୍ଟ ହେଲେ ବି ହେବ। ଥରେ ଜୁଡ଼ିସିଆଲ କମିଶନ କହିଦେଉ, ମୁଁ ଆପତ୍ତି କରିବି ନାହିଁ। ମୋର ଅବଜରଭେସନ ହେଉଛି ଯେ ଏନଫ୍ is enough. ଆଉ ଯଦି ବି କେଉଁଠି କରୁଛ, ସେଥିରେ ହ୍ୟୁମାନ୍ ଭିସିନିଟି ଭିତରେ ପାୱାର ପ୍ଲାଣ୍ଟ ନ ହଉ। ଆଉ ଦ୍ୱିତୀୟ ବିଷୟ ହେଲା ଯେ ହ୍ୟୁମାନ୍ ଭିସିନିଟି ବାହାରେ କଲେ ମଧ୍ୟ ଯେଉଁ ପରିବେଶ ସୁରକ୍ଷା, ସେ ପରିବେଶ ସୁରକ୍ଷାକୁ ସ୍ୱତନ୍ତ୍ର ଭାବରେ ଏବଂ ନିଖୁଣ ଭାବରେ ଦୃଷ୍ଟି ଦିଅ। ନହେଲେ ମୋତେ ଲାଗୁଛି ଏପଟେ OPGC, ଏପଟେ ଆପଣ ସାଇଡ଼କୁ ପଳେଇ ଯିବେ ବୋଲେ ଜୁଜୁଡ଼େ NTPC, ଏଟା ବି କେନ୍ଦ୍ର ସରକାରଙ୍କ ସଂସ୍ଥା। ତେଣୁ ବିଷୟ କେନ୍ଦ୍ର ରାଜ୍ୟର ନୁହଁ, ବିଷୟ ହେଉଛି ଆଜି ଦିନରେ ଝାରସୁଗୁଡ଼ାବାସୀଙ୍କର ଜୀବନ ଏବଂ ଧନ କେମିତି ରକ୍ଷା ହେବ, ସେଥିରେ ରାଜ୍ୟ ସରକାର ବି ସତର୍କ ହେବାର ଆବଶ୍ୟକତା ଅଛି, କେନ୍ଦ୍ର ସରକାର ବି ସତର୍କ ହେବାର ଆବଶ୍ୟକତା ଅଛି। Nobody is allowed to do anything at the cost of the life and property of the people of Jharsuguda. ଏ କହିଲି ସେଟା ମୁଖ୍ୟ କାରଣ ହେଲା ନିମ୍ନମାନର କାମ। ଆଦୌ IIT Madras ଯେଉଁଟା ପ୍ରସ୍ତୁତ କରିଥିଲା ତାର ଅନୁରୂପ ହେଇନାହିଁ, ବିଲୋ ଦି ଏଷ୍ଟିମେଟେଡ୍ ରେଟ୍ରେ କାମ ଦିଆ ହେଇଥିଲା। ଯେଉଁ ଠିକାଦାର କମ୍ପାନୀ କାମ କଲା, ନିମ୍ନମାନର କାମ କଲା। ଯେଉଁ OPGCର ଅଫିସିଆଲ ତାର ସୁପରଭିଜନ କଲେ, ସେମାନେ ମଧ୍ୟ ରାଧେ ରାଧେ, ତୋର ଅଧେକୁ ମୋର ଅଧେ ଫାଇଦା ଉଠେଇବାରେ ଲାଗିଲେ। ଇଏ ନିମ୍ନମାନର କାମ ଫଳରେ ଆସଫଲ୍ଟ ଭାଙ୍ଗିଯିବ ଏବଂ ଲୋକଙ୍କର ଧନ ଜୀବନ କ୍ଷତିଗ୍ରସ୍ତ ହେବ, ଏ ବିଷୟ ସେମାନେ ଦେଖିଲେ ନାହିଁ। OPGC management final certificate procure କରିଥିବ ଯେ ଫାଇନାଲ ସାର୍ଟିଫିକେଟ୍ ଯଦି ଆସଫଲ୍ଟ is fit, ସେ ସାର୍ଟିଫିକେଟ୍ ଦେଲା କିଏ? ତେଣୁ ତଳୁ ଉପର ପର୍ଯ୍ୟନ୍ତ ଇଏ ସମସ୍ତେ ଇନକ୍ୱାରିର ପରିସର ଭିତରକୁ ଆସିବା କଥା ଆଉ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଏମାନଙ୍କ ବିରୁଦ୍ଧରେ ହେବା କଥା। ଯେମିତି ଅତୀତରେ ଯେଉଁମାନେ କରିଛନ୍ତି, ଆବଶ୍ୟକ ପଡ଼ିଲେ ରିପେୟାରିଂ କରିବେ, ଭବିଷ୍ୟତରେ ଯେଉଁମାନେ କରିବା ପାଇଁ ଚିନ୍ତା କରୁଛନ୍ତି ସେମାନେ ମଧ୍ୟ ସତର୍କ ହେବେ। ଏକ। ଦ୍ୱିତୀୟ, ଗୋଟେ ଆସପଣ୍ଡରେ ଚାରିପଟରୁ ରୋଟେସନାଲ ବେସିସ୍ରେ ଆସ୍ ଏବଂ ପାଣି ଆସେ, ଯାହାଫଳରେ ଚାରିଟା ଯାକ କାନ୍ଥ, ଯେଉଁଟା ଆଡ଼ି ବୋଲି କହୁଛୁ ଆମେ, କାନ୍ଥ ତ ନୁହଁ ଆଡ଼ି, ଇଏ ଆଡ଼ିରେ ପ୍ରେସର ଡିଷ୍ଟ୍ରିବ୍ୟୁସନ୍ ହେଇଯାନ୍ତା। ଏଠି ଯେଉଁଟା କରୁଛନ୍ତି ଗୋଟେ ପଟରେ ରଖୁଛନ୍ତି, ବାକି ନର୍ମ ଯେଉଁଟା ଭାଓଲେଟ୍ କରିକିରି ଅନ୍ୟ ଦିଗରୁ ତିନିଟା ଜାଗାରୁ ସେମାନେ କରୁନାହାନ୍ତି। ଫଳରେ ଯେଉଁଟା ପାଣି ଏବଂ ଆସ୍ ଆସୁଛି, ସାମ୍ନା ପଟ ଯେଉଁ ଆଡ଼ି ଅଛି ତାର ଉପରେ ବେଶୀ ପ୍ରେସର ପଡ଼ୁଛି, ଭାଙ୍ଗୁଛି, ବାରମ୍ବାର ଭାଙ୍ଗୁଛି। ତେଣୁ ଯେଉଁମାନେ ଇଏ ନର୍ମକୁ ଭାୟୋଲେଟ୍ କଲେ, କିଏ କଲା? OPGC management କଲା। ସେମାନଙ୍କର ତଦନ୍ତ ହେଇକରି ସେମାନଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା କଥା ଯେ ଚାରିଟା ପଟରୁ କାହିଁକିରି ରୋଟେସନାଲ ବେସିସ୍ରେ ଆସ୍ ଏବଂ ପାଣି ଛାଡ଼ିଲ ନାହିଁ, ଯାର ଫଳରେ ଏଇଟା ଭାଙ୍ଗିଲା ଏଇଟା। ଏବଂ ଫାଇନାଲି ଇଏ ମୋତେ ଯାହା ଖବର ମିଳିଛି, ଇଏ ଆସପଣ୍ଡର କେପାସିଟି ପାର ହେଇସାରିଥିଲା। କାପାସିଟି ପୂର୍ଣ୍ଣ ହେଲା ପରେ ପ୍ରକୃତରେ ମାଟି ଦେଇକରି ତାକୁ ବନ୍ଦ କରିଦିଆଯାଏ, ପରେ ଶୁଖିଲା ପରେ ତାକୁ ପୁଣି ନେଇକରି ଡିସ୍ପୋଜାଲ ଭିନ୍ନ ଭିନ୍ନ ଉପାୟରେ ହୁଏ। ଏଠି ପୁରା କେପାସିଟି ପାର ହେବାର ସତ୍ତ୍ୱେ ମଧ୍ୟ ଏମାନେ ଆସପଣ୍ଡକୁ ବ୍ୟବହାର କଲେ, ଖାତିର କଲେ ନାହିଁ ମଣିଷର ଧନ ଜୀବନ, ଯାର ଫଳରେ ଓଭର କେପାସିଟି ପାଇଁ ଆଉ ଗୋଟେ କାରଣ ଯେଉଁଥିପାଇଁ ଏଇଟା ଭାଙ୍ଗିଲା। I fully agree ଯେ number one ash disposal, number one ash disposal. Ash ଡିସ୍ପୋଜାଲର ମଧ୍ୟ ନର୍ମ ଅଛି। ଚାଷ ଜମିରେ କରିପାରିବେ ନାହିଁ। ବେଦାନ୍ତ ଠାରୁ ଆରମ୍ଭ କରି ସବୁ କମ୍ପାନୀ ଜୋର ଜୁଲୁମ କରିକରି ଧାନ ଉତ୍ପାଦନ କରୁଥିବା ଜମି କିଣୁଛନ୍ତି। ସୁପ୍ରିମକୋର୍ଟର ଜଜମେଣ୍ଟ ଯେ ଉର୍ବର ଜମିରେ ଆସ୍ପଣ୍ଡ ହେବ ନାହିଁ, ଆସ୍ ଡମ୍ପିଂ ହେବ ନାହିଁ। ଏବଂ ଡମ୍ପିଂ ସମୟରେ ଯେଉଁ ଟ୍ରାନ୍ସପୋର୍ଟେସନ୍, ସେ ସମୟରେ ମଧ୍ୟ ତାକୁ ଠିକ୍ କରି ପାଣି ଫାଣି ଦେଇକରି ଘୋଡ଼େଇ କରି ନେବା କଥା। ନା ପାଣି ଦେଉଛନ୍ତି ନା ଟାର୍ପୋଲିଂ ଦେଉଛନ୍ତି, ଖୋଲା ନେଉଛନ୍ତି, ଯାହାର ଫଳରେ ପୁରା ଏଣ୍ଟାୟାର ରୁଟ୍ ପଲ୍ୟୁଷିତ ହେଇଯାଉଛି। ଦୁଇ, ଆସ୍ପଣ୍ଡ ଜଙ୍ଗଲ କରୁନ, ଜଙ୍ଗଲ ଭିତରେ ଯାଇକରି କର, ହେ ପାଖରେ କାହିଁ କରୁଛ? ଦୁଇ ପଇସା ଅଧିକ ଖର୍ଚ୍ଚ ହେବ। ଏଠି ଏଇଟା ମଧ୍ୟ 4 କିଲୋମିଟର କେତେ କରିଛନ୍ତି ଏମାନେ, 4ଟା ଆସ୍ପଣ୍ଡ ହେଇଗଲାଣି ଖାଲି ଓପିଜିସିର। କାଲି ଫୋନ୍ କରିଥିଲେ, ଆଜି ଧମକେଇ, ଆଜି ମୁଁ ତାଗିଦ କରିକି ଆଇଛି ଯେ ଏଇଟା ଭାଙ୍ଗିଲା ପରେ ମଧ୍ୟ ପାଣି ଛାଡ଼ୁଥିଲେ ଏବଂ ମୋତେ କହିଲେ ଘଣ୍ଟେ ଭିତରେ ବନ୍ଦ କରିଦେଉଛୁ, କିନ୍ତୁ ମୁଁ ଶୁଣିଲି ଯେ ରାତିରେ ପୁଣି ଚଳେଇଲେ। ତେଣୁ ଏମାନଙ୍କୁ ଲାଗୁଛି ଯେ ପାୱାର ପ୍ରଡକ୍ସନ୍ ପାଇଁ ଝାରସୁଗୁଡ଼ାର ମଣିଷର ଜୀବନ ପଳେଇଗଲେ ମଧ୍ୟ ଖାତିର କରିବେ ନାହିଁ। ଆଉ ଗୋଟେ ଏପଟେ ଘରୋଇ କମ୍ପାନୀ, ଗୋଟେ ସରକାରୀ କମ୍ପାନୀ, ମୋତେ ଲାଗୁଛି କମ୍ପିଟିସନ୍ ଚାଲିଛି, କିଏ କେତେ ଉତ୍ପାଦନ କରିବ ନୁହଁ, କିଏ କେତେ ଝାରସୁଗୁଡ଼ାକୁ ପ୍ରଦୂଷିତ କରିବ। Thank you.